ଦେଖନ୍ତୁ, ଆମକୁ ଗୋଟେ ଜାଗାରେ ଖବର ମିଳିଥିଲା କି କିଛି ଜାଗାରେ କିଛି ଯୁବକ ରହୁଛନ୍ତି ଗୋଟେ ଜାଗାରେ, ସେଠି କିଛି ପ୍ରକାର ସସ୍ପିସିୟସ୍ ଆକ୍ଟିଭିଟି ଚାଲିଛି। ତ ସେଠି ଆମେ ୱିଦାଉଟ୍ ଏନି ଡିଲେ ସାଙ୍ଗେ ସାଙ୍ଗେ ରେଡ୍ କଲା ପରେ ଆମେ ବିଭିନ୍ନ ପ୍ରକାର ଯେଉଁ ମ୍ୟାଟେରିଆଲ୍ ଆପଣ ଦେଖୁଛନ୍ତି, ଯେମିତି ମୋବାଇଲ, 13 ଗୋଟି ମୋବାଇଲ, ତା ଭିତରୁ କି 5 ଗୋଟି ଆମର କିପ୍ୟାଡ଼୍ ବାଲା ମୋବାଇଲ, ଅନେକ ଗୁଡ଼ିଏ ସିମ୍, ମାଇକ୍ରୋ ସିମ୍ ଯେଉଁଟା କହୁଛନ୍ତି, ଦେନ୍ ଆପଣଙ୍କର 50 କିମ୍ବା ତାଠୁ ଉର୍ଦ୍ଧ୍ୱ ଆପଣଙ୍କର ATM card ଏବଂ ବହୁ ପରିମାଣରେ ପାସବୁକ୍, ତାପରେ ଆପଣଙ୍କର ଚେକ୍ ବୁକ୍ ମଧ୍ୟ ମିଳିଥିଲା। ଏବେ ସେ ସଂକ୍ରାନ୍ତୀୟ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଅନ୍ ଅଛି, ଷ୍ଟାର୍ଟ ଅଛି। ତ ଆମେ ଦୁଇ ଜଣଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଥାନାକୁ ଆଣିଛୁ। ତ ତାଙ୍କୁ ପଚାରିବୁ କ'ଣ କ'ଣ ହେଇଛି। ତ ଏସବୁ ଭେରିଫାଏ କଲା ପରେ, ପାସବୁକ୍ ବଗେରା ଆକାଉଣ୍ଟ ସବୁ ଭେରିଫାଏ କଲା ପରେ, ସେମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଡିଟେଲ୍ସ ଜଣାପଡ଼ିବ, ଆପଣଙ୍କୁ ମଧ୍ୟ ଜଣେଇଦେବୁ। ସିମ୍ ବକ୍ସ ମ୍ୟାଟର ଅଲଗା ଅଛି। ଏଇଟା ହେଉଛି ବିଭିନ୍ନ ସିମ୍ ମିଳିଛି, ତ ସସ୍ପେକ୍ଟ କରାଯାଉଥିଲା ସାଇବର କ୍ରାଇମ୍ ମାନେ କରିଥାଇ ପାରନ୍ତି, କାରଣ ଯୁବକମାନେ ଥିଲେ। ତ ସମସ୍ତ ଆଙ୍ଗେଲକୁ ଭେରିଫାଏ କଲା ପରେ ଯାହା ନିର୍ଯାସ ବାହାରିବ, ଯାହା କନକ୍ଲୁଜନଟା ହେବ, ସେଟା ଆମେ ଆପଣଙ୍କୁ ଜଣେଇଦେବୁ। ମୁଁ କହିଲି, ସେମାନେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି, ସେଥିରେ ବିଶେଷ ଭାବେ ଡିଟେଲ୍ସ କହିହେବନି। ତେଣୁକରି ଇନଭେଷ୍ଟିଗେସନ୍ ସରିଲା ପରେ କ'ଣ ଏ ଜିନିଷ ଅଛି, କାହିଁକି ଏତେ ସିମ୍ କ'ଣ କରୁଥିଲା ଗୋଟେ ଜାଗାରେ, ସେ ସବୁ ଜିନିଷ ଜାଣିଲା ପରେ ଆପଣଙ୍କୁ ଡିଟେଲ୍ସ ଜଣେଇବୁ। Thank you.